ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ବିଜେଡିର 23ତମ ପ୍ରତିଷ୍ଠା ଦିବସ। ଜିଲ୍ଲା ସ୍ତରରୁ ଧୁମଧାମରେ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପଞ୍ଚମ ପାଳିର ପ୍ରଥମ ଜନ୍ମଦିନରେ କିଛି ବଡ଼ ଘୋଷଣା କରିପାରନ୍ତି ସୁପ୍ରିମୋ। କାଲି ବର୍ଷର ଶେଷ ସୂର୍ଯ୍ୟପରାଗ, ସକାଳ 8ଟା ଗ୍ରାସ, ଗୁରୁବାର 11:30ରେ ସର୍ବମୋକ୍ଷ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା, ଅନିଦ୍ରା ରହିବେ ମହାପ୍ରଭୁ, ରାତି ସାରା ଚାଲିବ ଦର୍ଶନ। ଭୁବନେଶ୍ୱରରେ ଜଳିଗଲା ବସ୍। କର୍ଣ୍ଣାଟକରେ ବ୍ଲାକ୍ ଲିଷ୍ଟେଡ୍ ହୋଇ ଶହୀଦନଗରରେ 3 ବର୍ଷ ହୋଇ ଅଚଳ ହୋଇ ପଡ଼ିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଆରମ୍ଭ। ବଡ଼ ଦିନରେ ଅଘଟଣ, ପିକନିକ୍ କରିବାକୁ ଆସି ମୟୂରଭଞ୍ଜ ଭୀମକୁଣ୍ଡରେ ଭାସିଗଲେ ଯୁବକ। ଗାଧୋଉଥିବା ବେଳେ ଟାଣିନେଲା ପ୍ରଖର ସ୍ରୋତ, ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ଦେଶରେ ନିର୍ମାଣ ହେବ 1.5 ଲକ୍ଷ ୱେଲନେସ୍ ସେଣ୍ଟର। ଭୁବନେଶ୍ୱରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା। ଏମ୍ସ ପରିସରରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଅନାବରଣ। ଧରାବତରଣ କଲେ ପ୍ରଭୁ ଯୀଶୁ। ଶିଶୁ ଯୀଶୁଙ୍କ ଆଶିଷ ନେବାକୁ ଗିର୍ଜାଘରେ ଭିଡ଼। ବଡ଼ଦିନ ପାଳୁଛନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀ। ସେପଟେ କନ୍ଧମାଳରେ କୁଇ ସମାଜ ପାଳୁଛି ଶହୀଦ ଦିବସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାତ୍ରୀବାହୀ ବସ୍ରେ ନିଆଁ, ହୁ ହୁ କରି ଜଳିଗଲା ବସ୍। ଶହୀଦନଗର ଅଞ୍ଚଳରେ ଏକ ଘରୋଇ ଯାତ୍ରୀବାହୀ ବସ୍ରେ ହଠାତ୍ ନିଆଁ ଲାଗିଥିଲା। ବସ୍ରେ ସେତେବେଳେ କୌଣସି ଯାତ୍ରୀ ନଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ବସ୍ଟି 3 ବର୍ଷ ଧରି ପାର୍କିଂରେ ଠିଆ ହୋଇଥିଲା। ଏନେଇ ଶହୀଦନଗର ଥାନା ପୋଲିସ ତଦନ୍ତ ଚଳାଇଛି।
ଭୁବନେଶ୍ୱରରେ ଯାତ୍ରୀବାହୀ ବସ୍ରେ ଅଗ୍ନିକାଣ୍ଡ। ହୁ ହୁ କରି ଜଳିଗଲା ଯାତ୍ରୀବାହୀ ବସ୍। ଶହୀଦନଗର ଅଞ୍ଚଳରେ ଥିବା ବସ୍ରେ ଲାଗିଗଲା ନିଆଁ। ପାଖାପାଖି 3 ବର୍ଷ ହେବ ଭୁବନେଶ୍ୱରରେ ରହିଥିଲା ବସ୍। ବସ୍ଟି ବାଙ୍ଗାଲୁରୁ ବ୍ଲାକ୍ ଲିଷ୍ଟ ହୋଇ ଏଠାକୁ ଆସିଥିଲା। ତେବେ ଏହି ନିଛାଟିଆ ଜାଗାରେ କାହିଁକି ରଖିଥିଲେ ମାଲିକ? ବସ୍ରେ କୌଣସି ଅପରାଧିକ ଭିତ୍ତିକ କାମ ହେଉଥିଲା କି? ଏବେ ଏହି ବସ୍ର ଅଗ୍ନିକାଣ୍ଡ ପରେ ସ୍ଥାନୀୟ ବାସିନ୍ଦା ଏହାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି।
ବସିଲି, ହଠାତ୍ ଗନ୍ଧ ହେଲା। ଗଲା ପରେ ହଠାତ୍ ବାହାରକୁ ଆସିଲା ବେଳକୁ ହୁତୁ ହୁତୁ ନିଆଁ ଧରୁଛି। ଏଠିକି ଆସିବା ବେଳେ ବସ୍ରେ ନିଆଁ ଲାଗିଛି।
ଏ ଆଖପାଖର ଲୋକ ବି କେହି ଜାଣିନାହାନ୍ତି ଯେ କେତେବେଳେ ଆସିଛି, କ'ଣ ହେଇଛି। ସେ ଆସିକି ଥୁଆ ହେଇଛି 3 ବର୍ଷ ହେବ। ତାପରେ ଏଠୁ ଆସ୍ତେ ଆସ୍ତେ ଆମେ ଅପେକ୍ଷା କରି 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 ଆଉ କେହି ନେଲେନି, ଏମିତି ସେ ସେମିତି ରହିଛି। ଆଉ କ'ଣ ଆରଟିଓ ବି କହିଛି, ଆରଟିଓ କହିଲେ ଆମର କାମ ନୁହଁ। ନୀଳକଣ୍ଠ ପ୍ରଧାନ ଯିଏ ଅଛନ୍ତି, ତାଙ୍କୁ ମୁଁ ଫୋନ୍ କରିଥିଲି।
ବସ୍ ପାଖରେ ଗୋଟିଏ ଲାଇଟର ପଡ଼ିଥିବାରୁ ସନ୍ଦେହ ଆହୁରି ଅଧିକ ଘନୀଭୂତ ହୋଇଛି। ହଠାତ୍ ବସ୍ରେ ନିଆଁ ଲାଗିଯିବା ଦେଖି ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର କରିଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ସ୍ପଷ୍ଟ ରହିଛି। ଏନେଇ ଶହୀଦନଗର ଥାନା ପୋଲିସ ତଦନ୍ତ ଚଳାଇଛି।
ଆମେ ଗୋଟେ ଖବର ପାଇଲୁ ଯେ ଶହୀଦନଗର ପାଖରେ ଭିତରେ ଇମ୍ଫା ପାର୍କ ପାଖରେ ସେ କଲୋନୀ ଭିତରେ ଗୋଟେ ବସ୍ଟେ ରଖାଯାଇଥିଲା ଏବଂ ସେଇ ବସ୍ରେ ବହୁତ ଜୋରେ ନିଆଁ ଜଳୁଛି ଖବର ପାଇଲୁ। ତାପରେ ଆମେ ତୁରନ୍ତ ଆମର ପାଣି ଗାଡ଼ି, ଆମର ଯେଉଁ ଆଡ଼ଭାନ୍ସ ୱାଟର ଟେଣ୍ଡର ଆଉ ଗୋଟେ ଏମ୍ଏଫ୍ ଆମେ ଆଣିକି ଆସିକି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ଦେଖିଲା ବେଳକୁ ବହୁତ ଜୋରେ ନିଆଁ ଜଳୁଥିଲା। ନିଆଁକୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛୁ ଏବଂ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି। ତା ଭିତରେ କେହି ମୃତାହତ କିମ୍ବା ଆହତ ନାହାନ୍ତି, ଯେହେତୁ ବସ୍ ଭିତରେ କେହି ନଥିଲେ।
ରାଜଧାନୀ ଭୁବନେଶ୍ୱରରେ ପୂର୍ବରୁ କଳ୍ପନା ଛକରେ 2ଟି ବସ୍, ଶହୀଦନଗରରେ ଗୋଟିଏ ବସ୍, ତମାଣ୍ଡୋରେ ଗୋଟିଏ ବସ୍ ଜଳିପୋଡ଼ି ପାଉଁଶ ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ରାତି ପାହିଲେ ସୂର୍ଯ୍ୟ ପରାଗ। ଚଳିତ ବର୍ଷର ପୌଷ ଅମାବାସ୍ୟାର ଏହା ଶେଷ ପରାଗ। କେତୁଗ୍ରସ୍ତ ସୂର୍ଯ୍ୟ ପରାଗ ପାଇଁ ବିଭିନ୍ନ ନୀତି ନିୟମ ରହିଛି। ଏଥିପାଇଁ ଦେବନୀତି, ପାକ ତ୍ୟାଗକୁ ନିଷେଧ କରାଯାଇଛି। ଭୁବନେଶ୍ୱର ପ୍ଲାନେଟୋରିୟମରେ ଏଥିପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ମଧ୍ୟ କରାଯାଇଛି।
ଗୁରୁବାର ସୂର୍ଯ୍ୟପରାଗ, ଚଳିତ ବର୍ଷର ଏହା ଶେଷ ପରାଗ। ପୌଷ ଅମାବାସ୍ୟାରେ ଏହି ପରାଗ ପଡୁଥିବାରୁ ଜ୍ୟୋତିର୍ବିଦମାନେ ଦେବନୀତି ପାଇଁ ସମୟ ନିର୍ଘଣ୍ଟ କରିଛନ୍ତି। ଗୁରୁବାର ସକାଳ 8ଟା 19 ମିନିଟ୍ 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ଦିବା 11ଟା 29 ମିନିଟ୍ 18 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହେବ। 3 ଘଣ୍ଟା 9 ମିନିଟ୍ 55 ସେକେଣ୍ଡ ସମୟର ଗ୍ରହଣ ଦେଖାଦେବ। ଏଥିପାଇଁ ଆଜି ରାତି 8ଟା 20 ମିନିଟ୍ରୁ ପାକତ୍ୟାଗ ଓ ଅନ୍ନ ଭୋଜନର ନିଷେଧ କରାଯାଇଛି। ହେଲେ ବାଳକ, ବୃଦ୍ଧ, ରୋଗୀ ଓ ଗର୍ଭବତୀମାନଙ୍କ ପାଇଁ ଏହାକୁ ବାରଣ କରାଯାଇଛି। ସୂର୍ଯ୍ୟପରାଗ ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ସୂର୍ଯ୍ୟପରାଗର ସମୟ ସାରଣୀ ହେଉଛି ଆପଣଙ୍କର କାଲି ଦିନ 8ଟା 19 ମିନିଟ୍ ଠାରୁ ଆପଣଙ୍କର ଦିନ 9ଟା 46 ମିନିଟ୍ ପର୍ଯ୍ୟନ୍ତ କାଲି ସୂର୍ଯ୍ୟପରାଗ ଆପଣଙ୍କର ଲାଗିକି ରହୁଛି। ତା ଛଡ଼ା ଆପଣଙ୍କର ସର୍ବମୋକ୍ଷ ଯେଉଁ ଆପଣଙ୍କର ଗ୍ରହଣ ମୋକ୍ଷ ଗୋଟେ ଥାଏ, ଗ୍ରହଣ ମୋକ୍ଷ ଆପଣଙ୍କର କାଲି ସରୁଛି ଦିନ 11ଟା 29 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତାପରେ ସରିଯାଉଛି। ତେଣୁ ଆପଣଙ୍କର କାଲି ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର 3 ଘଣ୍ଟା 9 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଗ୍ରହଣ ସମୟଟା ମୋଟାମୋଟି ଭାବରେ ଦେଖିବାକୁ ଗଲେ ରହୁଛି।
ଲୋକମାନେ ଯେମିତି ସୁରୁଖୁରୁରେ ପ୍ଲାନେଟୋରିୟମରେ ଏଇ ସୂର୍ଯ୍ୟପରାଗ ଦେଖିପାରିବେ, ନିରାପଦରେ ଦେଖିପାରିବେ, ସେଥିପାଇଁ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଆମେ ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପ୍ରୋଜେକ୍ସନ୍ କରି ଲୋକମାନଙ୍କୁ ଦେଖେଇବୁ ସୂର୍ଯ୍ୟପରାଗ କେମିତି ହେଉଛି, କ'ଣ ହେଉଛି। ତ ସେଇଟା ଦେଖିବା ପାଇଁକା ଏକାକାଳୀନ 100, 200, 300 ଲୋକ ଆସିଲେ ଏଇଠି ବସିକି ମଧ୍ୟ ଦେଖିବାର ବ୍ୟବସ୍ଥା କରାଯାଇଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ଗୋଟିଏ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ର ଲଗାଯାଇଛି। ସେପରି ବିଜେପି କଲେଜ ପାଖରେ ମଧ୍ୟ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ଲଗାଯାଇଛି। ତ ସେଇ ସବୁ ଜାଗାରେ ମଧ୍ୟ ଲୋକମାନେ ଯାଇ ଦେଖିପାରିବେ।
ପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଆଜି ରାତି ତମାମ ଦ୍ୱାର ବନ୍ଦ ହେବ ନାହିଁ, ଫଳରେ ମହାପ୍ରଭୁ ଅନିଦ୍ରା ରହିବେ। ଭକ୍ତମାନେ ରାତି ତମାମ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଆଜି ରାତି 8ଟା 20 ସୁଦ୍ଧା ମହାପ୍ରଭୁଙ୍କ ସମସ୍ତ ନୀତି ଶେଷ କରାଯିବ। ଏହାପରେ ସମସ୍ତ ନୀତିକାନ୍ତି ବନ୍ଦ ରଖାଯିବ। ଆସନ୍ତାକାଲି ସକାଳ 8ଟା 20 ମିନିଟ୍ ସମୟରେ ପରାଗ ସ୍ପର୍ଶ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ମିଳିପାରିବ। ଗ୍ରହଣକୁ ଖାଲି ଆଖିରେ ନ ଦେଖିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହିତ ସନ୍ଦୀପ କୁମାର ସାହୁ ଓ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହିତ ରଞ୍ଜିତ ମିଶ୍ର, MBC news.
ରାଜଧାନୀରେ ବଢୁଛି ବିଦେଶିନୀଙ୍କ ଡିମାଣ୍ଡ। ଦେହ ବ୍ୟବସାୟରେ ବିଦେଶରୁ ଆସୁଛନ୍ତି ରୂପଜୀବୀ। ଲକ୍ଷ୍ମୀସାଗର ଥାନାରେ ରୂପଜୀବୀଙ୍କ ଫେକ୍ ଆଧାର କାର୍ଡରୁ ଫିଟିଛି ଗୁମର। ଏବେ ଆହୁରି ଅନେକ ବିଦେଶିନୀ ରୂପଜୀବୀ ଟୁରିଷ୍ଟ ଭିସାରେ ଆସି ସେକ୍ସ ରାକେଟରେ ଲିପ୍ତ ରହୁଥିବା ସାମ୍ନାକୁ ଆସିଛି।
ବଢୁଛି ବିଦେଶିନୀଙ୍କ ଡିମାଣ୍ଡ। ରାଜଧାନୀର ନ୍ୟୁୟର୍କରେ ଚାଲୁଛି ଦେହ ବ୍ୟବସାୟ। କିର୍ଗିସ୍ତାନ, ରଷିଆ, ଥାଇଲାଣ୍ଡ, ବାଂଲାଦେଶରୁ ଟୁରିଷ୍ଟ ଭିଜାରେ ଆସି ସେକ୍ସ ରାକେଟ୍, ସ୍ପା ସେଣ୍ଟର, ଏସ୍କର୍ଟରେ ଲିପ୍ତ ରହୁଛନ୍ତି ରୂପଜୀବୀ। ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳର ନ୍ୟୁ ଆଶୀର୍ବାଦ ହୋଟେଲରୁ ରୂପଜୀବୀଙ୍କୁ ଅସଦାଚରଣ ମାମଲାରେ ତନାଘନା ପରେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଫେକ୍ ଆଧାର କାର୍ଡରେ ଆସି ଦେହ ବ୍ୟବସାୟ କରୁଥିବା ଘଟଣା ପଦାକୁ ଆସିବା ପରେ ରୂପଜୀବୀଙ୍କୁ ଗିରଫ କରିଛି ପୋଲିସ। ନିଜେ ଅଭିଯୋଗ କରି ନିଜେ ଫସିଛନ୍ତି ରୂପଜୀବୀ।
ପଶ୍ଚିମବଙ୍ଗ ସୀମା ଅଛି, ସେଥିରୁ ଅଧିକାଂଶ ମହିଳା ସମସ୍ତେ ପଳେଇ ଆସୁଛନ୍ତି ଏବଂ ସେମାନେ ଆସିକରି ଏଠାରେ ନିଜ ନାଗରିକତା ପ୍ରମାଣ କରିବା ପାଇଁ ସେମାନେ ଗୋଟେ ମିଛ ଅଭିଯୋଗ କରିଦିଅନ୍ତି ତାଙ୍କ ସହିତ ଅଶାଳୀନ ବ୍ୟବହାର କରାଗଲା ବୋଲି ଏବଂ ଖୋଳତାଡ଼ୁ ସେଟା ଧରାପଡ଼ୁଛି।
ଏବେ ନଜର ପକାନ୍ତୁ ପୂର୍ବରୁ ରାଜଧାନୀର କେଉଁ କେଉଁ ସ୍ଥାନରୁ ଧରା ହୋଇଥିଲେ ବିଦେଶିନୀ ରୂପଜୀବୀ। ହୋଟେଲ HHI ସମ୍ମୁଖରୁ ମାତାଲ ଅବସ୍ଥାରେ ଧରା ହୋଇଥିଲେ କିର୍ଗିସ୍ତାନ ରୂପଜୀବୀ। ବାପୁଜୀ ନଗରର ସ୍ପା ସେଣ୍ଟରରୁ ଧରା ହୋଇଥିଲେ 7 ରୂପଜୀବୀ। ସେହିପରି ଚନ୍ଦ୍ରଶେଖରପୁର ଅଞ୍ଚଳର କିର୍ଗିସ୍ତାନର ରୂପଜୀବୀ ଧରା ପଡ଼ିବା ପରେ ସେକ୍ସ ରାକେଟର ହୋଇଥିଲା ଖୁଲାସା। ଏଭଳି ଦେହଜୀବୀମାନେ ଭିସାରେ ଅନୈତିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛନ୍ତି, ତେବେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ମସାଜ ପାର୍ଲର ଇତ୍ୟାଦି ହେଲା ଏବଂ ପବ୍ ହେଲା, ସେଥିରେ ସବୁ କାମ ବିଶେଷ ଭାବରେ ହୁଏ। ସେଠି ସେମାନେ ଖବର ନେବା କଥା କ'ଣ ହେଉଛି କ'ଣ ନାହିଁ ଏବଂ ତାଙ୍କୁ ଗିରଫ କରିବା କଥା।
ଲକ୍ଷ୍ମୀସାଗର ଅଞ୍ଚଳର ହୋଟେଲରୁ ବାଂଲାଦେଶ ରୂପଜୀବୀଙ୍କୁ ଗିରଫ କରି ଫରେନ୍ ଆକ୍ଟ 14 ବି ଦଫା 468, 471ରେ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଶ୍ରେଷ୍ଠ ଓଡ଼ିଶା ଗଢ଼ିବା ସଂକଳ୍ପକୁ ନେଇ କାଲି ବିଜେଡି ପାଳିବ 23ତମ ପ୍ରତିଷ୍ଠା ଦିବସ। ପଞ୍ଚମ ଥର ବିଜେଡି ସରକାର ଗଠନ କରିଥିବାରୁ ଏହି ପ୍ରତିଷ୍ଠା ଦିବସ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିପାଇଁ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦଳର ସଭାପତି ନବୀନ ପଟ୍ଟନାୟକ ପ୍ରତିଷ୍ଠା ଦିବସରେ ବଡ଼ ଘୋଷଣା କରିବା ନେଇ ମଧ୍ୟ ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି।
କାଲି ବିଜେଡିର ପ୍ରତିଷ୍ଠା ଦିବସ। 23ତମ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ଜିଲ୍ଲା ଓ ବିଧାନମଣ୍ଡଳୀରେ ପ୍ରସ୍ତୁତି ଶେଷ। ନବୀନଙ୍କ ବଡ଼ ଘୋଷଣା ନେଇ ଚର୍ଚ୍ଚା। ଆସନ୍ତାକାଲି 23ତମ ପ୍ରତିଷ୍ଠା ଦିବସ ପାଳିବ ବିଜୁ ଜନତା ଦଳ। ଦଳୀୟ କାର୍ଯ୍ୟାଳୟ ସମେତ ପ୍ରତି ଜିଲ୍ଲା ଓ ବିଧାନମଣ୍ଡଳୀରେ ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟ କାର୍ଯ୍ୟାଳୟରେ ଦଳର ସଭାପତି ଯୋଗ ଦେଉଥିବାରୁ ପ୍ରସ୍ତୁତି କାର୍ଯ୍ୟକୁ ତଦାରଖ କରିଛନ୍ତି ଦଳର ହେଭିୱେଟ୍ ଲିଡର ସଞ୍ଜୟ ଦାସ ବର୍ମା ଏବଂ ଭୁବନେଶ୍ୱରର ଦୁଇ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ସୁଶାନ୍ତ ରାଉତ। କାଲି 4ଟା 30 ମିନିଟ୍ ସମୟରେ ଦଳୀୟ କାର୍ଯ୍ୟାଳୟରେ ସଭାପତି ଅଭିଭାଷଣ ରଖିବେ। ଏପରିକି ନବୀନ କିଛି ବଡ଼ ଘୋଷଣା କରିବା ନେଇ ମଧ୍ୟ ଦଳୀୟ ମହଲରେ ଜୋରଦାର ଚର୍ଚ୍ଚା ହେଉଛି।
ଓଡ଼ିଶାର ବିକାଶ, ଓଡ଼ିଶାର ଦାବି, ଓଡ଼ିଶାର ଜନସାଧାରଣଙ୍କର ଯେଉଁ ବିଜୁ ଜନତା ଦଳ ପ୍ରତି ଯେଉଁ ଆଶୀର୍ବାଦ, ଏ ସମସ୍ତ କଥାକୁ ପାଥେୟ କରି ବିଜୁ ଜନତା ଦଳ ଆଗକୁ ଯାଇଛି ନବୀନ ବାବୁଙ୍କ ନେତୃତ୍ୱରେ। ଆମେ ଆଶା କରୁଛୁ ଓଡ଼ିଶାର ଜନସାଧାରଣ ସେଇଭଳି ତାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ଜାରି ରଖିବେ।
ପଞ୍ଚମ ଥର ବିଜେଡି ସରକାର ଗଠନ କରିଥିବାରୁ ଏହି ପ୍ରତିଷ୍ଠା ଦିବସ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରତି ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ଥାନୀୟ ନେତାମାନେ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ଏପରିକି ପାଳନ ଅବସରରେ ନବୀନଙ୍କ ବିକାଶମୂଳକ କାର୍ଯ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଦଳ ଲକ୍ଷ୍ୟ ରଖିଛି। ଏପରିକି ସରକାରକୁ ସଫଳତା ଦେଉଥିବା ମୋ ସରକାର ଏବଂ 5Tକୁ ମଧ୍ୟ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ପ୍ରତିଷ୍ଠା ଦିବସରେ କର୍ମୀମାନଙ୍କୁ ନେତାମାନେ ମନ୍ତ୍ର ଫୁଙ୍କିବେ।
ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି, ତାପରେ ଏଇଟା ପ୍ରଥମ ଥର ପାଇଁ ପାଳିତ ହେଉଛି। ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତେ ଉତ୍ସାହିତ, କର୍ମୀ ମହଲରେ ବି ସମସ୍ତେ ଉତ୍ସାହିତ। ଆମେ କିଭଳି ଭାବରେ ଆମ ସରକାରଙ୍କର ଯେଉଁ କାର୍ଯ୍ୟଶୈଳୀ ବା କାର୍ଯ୍ୟକ୍ରମ, ଯାହା 5T ହୁଅନ୍ତୁ, ମୋ ସରକାର କୁହନ୍ତୁ, ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି ତାକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବୁ, ସେଇଟା ହିଁ ବାର୍ତ୍ତା ରହିବ।
ପଞ୍ଚମ ପାଳିର ଏହି ପ୍ରଥମ ପ୍ରତିଷ୍ଠା ଦିବସରେ ନବୀନ କ'ଣ ଘୋଷଣା କରି ରାଜ୍ୟବାସୀଙ୍କୁ ଉପହାର ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ସାରା ଭାରତରେ 1.5 ଲକ୍ଷ ୱେଲନେସ୍ ସେଣ୍ଟର ନିର୍ମାଣ ହେବାକୁ ଯୋଜନା ରହିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ। ଏପର୍ଯ୍ୟନ୍ତ 25,000 ସମ୍ପୂର୍ଣ୍ଣ ହୋଇଥିବା ବେଳେ 20 ମାର୍ଚ୍ଚ ସୁଦ୍ଧା ଆଉ 40,000 ୱେଲନେସ୍ ସେଣ୍ଟର ତିଆରି ହେବା। ତେବେ 2022 ସୁଦ୍ଧା ଡିସେମ୍ବର 31 ସୁଦ୍ଧା 1.5 ଲକ୍ଷ ୱେଲନେସ୍ ସେଣ୍ଟର କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜନ୍ମଜୟନ୍ତୀ ଅବସରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସ ପରିସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଯୋଗଦେଇ ଅଟଳଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି। ଏଥିସହ ଏମ୍ସରେ ଆଇସିୟୁ, ଓଟି ଓ କ୍ୟାଥୋଲ୍ୟାବ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି।
भारत के 135 करोड़ लोगों के जो हृदय सम्राट हैं, जो खाली भारतीय जनता पार्टी के लोगों के ही दिलों में नहीं बसते हैं, बल्कि हर भारतीय के दिल में बसते हैं, ऐसे भारत के लोकप्रिय पूर्व प्रधानमंत्री श्री अटल बिहारी वाजपेयी जी का आज जन्म दिवस है। इस अवसर पर मैं उड़ीसा के मुख्यमंत्री, जिनको हम लगातार ये निवेदन कर रहे हैं, क्योंकि देश के अधिकांश प्रांत उन्होंने आयुष्मान योजना को लागू कर दिया है। मैं आज यहाँ आया हूँ तो मैं आप सबके माध्यम से एक बार फिर से निवेदन करना चाहता हूँ उड़ीसा के मुख्यमंत्री महोदय से कि वो आयुष्मान भारत योजना के तहत उड़ीसा को भी शामिल कराएं, ताकि उड़ीसा के गरीब लोग किसी भी प्रकार से उस आयुष्मान के द्वारा दी गई सुविधा से वंचित ना रहे।
ମାନସିକ ଦିବ୍ୟାଙ୍ଗ ବ୍ୟକ୍ତି ଓ ମହିଳାଙ୍କୁ ବିବାହ କରାଇ ଗାଁ ଦଣ୍ଡରେ ବୁଲାଇଛନ୍ତି ଲୋକେ। ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ଗୋପାଳପୁରରେ। ଗତକାଲି ଗୋପାଳପୁର ବଜାରରେ ଏକ ମିଠା ଦୋକାନରେ ଜଣେ ମାନସିକ ଅନଗ୍ରସର ସହ ଅନ୍ୟ ଜଣେ ମାନସିକ ଅନଗ୍ରସର ସହ ମହିଳାଙ୍କର ବିବାହ କରାଇଥିଲେ ସ୍ଥାନୀୟ ଲୋକେ। ଏହାପରେ ମଜା ନେବା ଆଳରେ ଦୁହିଁଙ୍କୁ ଗାଁ ଦଣ୍ଡରେ ବୁଲାଇଥିଲେ, ଯାହାକୁ ନେଇ ଗାଁରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାଟି ପଦାକୁ ଆସିଛି। ପିକନିକ୍ କରିବାକୁ ଆସି ଭାସିଗଲେ ଯୁବକ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଭୀମକୁଣ୍ଡରେ। ଆଜି କେନ୍ଦୁଝର ଜିଲ୍ଲାରୁ କିଛି ଯୁବକ ଭୀମକୁଣ୍ଡରେ ପିକନିକ୍ କରିବାକୁ ଆସିଥିଲେ। ତେବେ ଭୀମକୁଣ୍ଡ ଝରଣାରେ ଗାଧୋଇବା ବେଳେ ଜଣେ ଯୁବକ ଜଳସ୍ରୋତରେ ଭାସି ଯାଇଥିଲେ। ପ୍ରଖର ସ୍ରୋତ ଯୋଗୁଁ କେହି ବି ପାଣିକୁ ଯିବାକୁ ସାହସ କରିନଥିଲେ। ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୁରକ୍ଷା ବ୍ୟବସ୍ଥା ନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମେ ତ ଏଇଠି ଫଟୋ ଉଠାଉଥିଲୁ, ଏଇଠି କ'ଣ ଗାଧଉଥିଲେ ଦେଇକି। ଆମେ ତ ସେଇ ସାଇଡ଼୍ରେ ଥିଲୁ। ଯେତେବେଳେ ମାନେ ଲୋକଟା ଭାସିକି ଆସିଲା, ଏଇଠି ଅଧା ରାସ୍ତା ପହଞ୍ଚାଏ, ସେତେବେଳେ ଆମେ ଆସିକି ଦେଖିଲୁ।
ଆଜ୍ଞା, ଟିକେ ଆମେ ଫଟୋ ଉଠାଉଥିଲୁ। ଆମେ ହଠାତ୍ ସାଉଣ୍ଡ ଆସିଲା, ତାପରେ ଦେଖୁଛୁ ଗୋଟେ ଲୋକଟା ବସିକି ଗୋଟେ ପଳେଇଲା। ତ କେଉଁଝର ସାଇଜ୍ ଗୋଟେ ସାର୍ ପହଁରୁଥିଲା ପିଲାଟା, ଏପଟେ ଆସୁଥିଲା କେଁ, ସେ ଗୋଟେ ବସେଇ ନେଇଗଲା। ଆଉ
ଆଜି ପବିତ୍ର ବଡ଼ଦିନ, ସଜେଇ ହୋଇଛି ଗିର୍ଜାଘର, ଉତ୍ସବ ମୁଖର ସମସ୍ତ ଚର୍ଚ୍ଚ, ସବୁଠି ସେଲିବ୍ରେସନର ମାହୋଲ, ସୁରକ୍ଷା କଡ଼ାକଡ଼ି।
ଆଜି ପବିତ୍ର ବଡ଼ଦିନ। ଗତକାଲି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବା ପରେ ଆଜି ସକାଳୁ ସକାଳୁ ସବୁ ଚର୍ଚ୍ଚରେ ଜମିଥିଲା ଭିଡ଼। ସେଭଳି ବଡ଼ଦିନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ମଧ୍ୟ କରାଯାଇଛି। ଦେବଗଡ଼ରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ପ୍ରଭୁ ଯୀଶୁଙ୍କ ଜନ୍ମଦିନ।
ଆଜି ପବିତ୍ର ଖ୍ରୀଷ୍ଟମାସ ବା ବଡ଼ଦିନ। ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ରାଜ୍ୟର ସବୁ ଚର୍ଚ୍ଚ ଉତ୍ସବ ମୁଖର। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କେକ୍ କାଟି ପରସ୍ପରକୁ ଜଣାଇଛନ୍ତି ଶୁଭେଚ୍ଛା। ଆଜି ସକାଳୁ ରାଜଧାନୀ ସମେତ ରାଜ୍ୟର ସବୁ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ମଦର ମେରିଙ୍କ ପାଖରେ ଗୋଲାପ ଓ କ୍ୟାଣ୍ଡେଲ ଜାଳିଛନ୍ତି ଶ୍ରଦ୍ଧାଳୁ। ସେଭଳି ବଡ଼ଦିନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବଡ଼ଦିନକୁ ନେଇ ଶ୍ରୀମନ୍ଦିର ସିଂହଦ୍ୱାର ସୌନ୍ଦର୍ଯ୍ୟକରଣ କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସମୁଦ୍ର କୂଳରେ ବାଲୁକା ଶିଳ୍ପୀମାନେ ବାଲୁକା କଳା ପ୍ରଦର୍ଶନ କରିଛନ୍ତି।
ଆଜି ଏଠି ଆସିକି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଭିଡ଼ ଅଛି, ସେଲିବ୍ରେସନର ମାହୋଲ ବହୁତ ବଢ଼ିଆ ହେଇଛି।
ବଡ଼ଦିନ ଅଛି, ଛୁଟିର ସମୟ ଯେହେତୁ ଚାଲିଛି, ପୁରୀରେ ଟିକେ ଦର୍ଶନାର୍ଥୀ ଏବଂ ଟୁରିଷ୍ଟଙ୍କ ଭିଡ଼ ରହିଛି। ତେଣୁ ସେ ତାକୁ ଆଖିରେ ରଖି ବଡ଼ଦାଣ୍ଡ, ମନ୍ଦିର ଏବଂ ସମୁଦ୍ର କୂଳ ଅଞ୍ଚଳରେ ଆମେ ବିଶେଷ ବ୍ୟବସ୍ଥା କରିଛୁ, ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ଯେଉଁଟାକି ଆଜି ସନ୍ଧ୍ୟାବେଳୁ ସମସ୍ତେ ନିୟୋଜିତ କରାଯିବ।
ସେପଟେ ବଡ଼ଦିନକୁ ନେଇ ଚଳଚଞ୍ଚଳ ଦେବଗଡ଼ ସହର। ବିଭିନ୍ନ ଚର୍ଚ୍ଚରେ ଧୁମଧାମରେ ପାଳନ ହେଉଛି ବଡ଼ଦିନ ଉତ୍ସବ। ଚର୍ଚ୍ଚରେ ଶ୍ରଦ୍ଧାଳୁମାନେ ଯୋଗଦେଇ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିବା ସହ ପ୍ରବଚନ ଦେଇଥିଲେ।
ଡିସେମ୍ବର 24 ରାତ୍ର ଠାରୁ ଡିସେମ୍ବର 25 2 ଦିନ ଯାକ ଆମେ ଖୁବ୍ ମଜା ମଜଲିସରେ ଇଏ ପାଳନ କରୁଛୁ। ଆଉ ଏହି 2 ଦିନ ଭିତରେ ଆମେମାନେ ଯେତେ ଖ୍ରୀଷ୍ଟ ବିଶ୍ୱାସୀମାନେ ଅଛୁ, ସମସ୍ତେ ଆମର ଚର୍ଚ୍ଚକୁ ଆସି ପ୍ରଭୁଙ୍କୁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ତାଙ୍କର ପ୍ରବଚନ ମଧ୍ୟ ଶୁଣୁଛୁ।
ପବିତ୍ର ବଡ଼ଦିନ କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ସମେତ ରାଜ୍ୟର ସବୁ ଚର୍ଚ୍ଚରେ ଧୁମଧାମରେ ପାଳିତ ହୋଇଛି। Bureau report, MBC news.
ଆଜି ପବିତ୍ର ବଡ଼ଦିନ। ପ୍ରଭୁ ଯୀଶୁ ଧରାବତରଣ କରିଥିବାରୁ ସବୁଠି ଉତ୍ସାହର ସହ ପାଳିତ ହୋଇଛି ମେରି କ୍ରିସମାସ। ଶିଶୁ ଯୀଶୁଙ୍କ ଆଶିଷ ନେବାକୁ ସବୁ ଚର୍ଚ୍ଚରେ ଲାଗିଛି ଭିଡ଼। ସେପଟେ ବାରଖମାଠାରେ କୁଇ କୂଳ ସମାଜ ପାଳନ କରିଛି ଖଗେଶ୍ୱର ମଲ୍ଲିକଙ୍କ ଶହୀଦ ଦିବସ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଶିଶୁ ଯୀଶୁଙ୍କ ଆଶିଷ ନେବାକୁ ଚର୍ଚ୍ଚରେ ଭିଡ଼। ସଜେଇ ହୋଇଛି ରାଜ୍ୟର ସବୁ ଗିର୍ଜାଘର। ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ବାଲିଗୁଡ଼ାର ସବୁ ଚର୍ଚ୍ଚ। ଖ୍ରୀଷ୍ଟିଆନ ଭାଇ ଭଉଣୀ କ୍ୟାରୋଲ ଗାଇ କ୍ୟାଣ୍ଡେଲ ଜାଳି ପ୍ରଭୁଙ୍କ ଆଶିଷ ନେଉଛନ୍ତି। ଘରେ ଘରେ ପିଠାପଣା, ଭୋଜି ଭାତର ଆସର ଜମିଛି। କନ୍ଧମାଳରେ 2007 ମସିହାରେ ସୃଷ୍ଟି ହୋଇଥିବା ସାମ୍ପ୍ରଦାୟିକ ଦଙ୍ଗାକୁ ଭୁଲି ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ଭାଇଚାରା ସହ ପାଳନ କରୁଛନ୍ତି ବଡ଼ଦିନ।
ବର୍ଷ ବ୍ୟାପୀ ପ୍ରଭୁ ଆମମାନଙ୍କୁ ସମ୍ଭାଳିଲେ ଆଉ ଏଇ ଆଜି ସୁନ୍ଦର ଦିନ, ଜନ୍ମଦିନ ଆମମାନଙ୍କୁ ଦେଇଅଛନ୍ତି। ଆଜି ସାରା ପୃଥିବୀରେ ପ୍ରଭୁଙ୍କର ଏ ଜନ୍ମଦିନକୁ ପାଳୁଛନ୍ତି। ଆମମାନେ ମଧ୍ୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି।
ଆମର ଏଇଟା ଗୋଟେ ବହୁତ ବଡ଼ ଉତ୍ସବ। ପୁରା ବିଶ୍ୱରେ ଏଇ ଉତ୍ସବକୁ ଲୋକମାନେ ପାଳନ କରୁଛନ୍ତି ଆଜି। ଆଉ ସେଇ ଲୋକମାନଙ୍କ ସହିତ, ପ୍ରତ୍ୟେକଙ୍କ ସହିତ ମିଶି ଆଉ ଏଇ ସୁଯୋଗକୁ ଆଉ ଏ ଉତ୍ସବକୁ ପାଳନ କରିବା ପାଇଁ ଆମମାନଙ୍କ ଈଶ୍ୱର ଆମମାନଙ୍କୁ ଦେଇଛନ୍ତି ସୁଯୋଗ।
2007 ମସିହାର ଆଜିର ଦିନରେ କନ୍ଧମାଳର ବାରଖମାରେ ସୃଷ୍ଟି ହୋଇଥିଲା ସାମ୍ପ୍ରଦାୟିକ ଦଙ୍ଗା। ଏହି ଦଙ୍ଗାରେ ଆଦିବାସୀ ନେତା ଖଗେଶ୍ୱର ମଲ୍ଲିକଙ୍କ ମୃତ୍ୟୁ ହୋଇଥିବାରୁ ସେହିଦିନଠାରୁ ଶହୀଦ ଦିବସ ପାଳନ କରୁଛି କୁଇକୁଳ ସମାଜ। 12ତମ ଶହୀଦ ଦିବସରେ ରାଜ୍ୟ ସରକାର ଶହୀଦ ଖଗେଶ୍ୱର ମଲ୍ଲିକଙ୍କ ହତ୍ୟାକାରୀଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ତେଣୁ ଅପରାଧୀଙ୍କ ଗିରଫ ସହ ପରିବାରର କ୍ଷତିପୂରଣ ଦାବି କରିଛି କୁଇକୁଳ ସମାଜ।
ଜିଲ୍ଲାରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଚାରି ସବୁ ଜାଗାରେ ନାକା ଚେକିଂ ହେଉଛି, ପେଟ୍ରୋଲିଂ ଚାଲିଛି ଏବଂ ସବୁ ଖବର ରଖାଯାଇଛି, ଯେମିତି ସୁରୁଖୁରୁରେ ଆଜିର ଭଲ ଦିନ, ମାନେ ବଡ଼ ଦିନଟି କିନ୍ତୁ ଭଲ ଭାବରେ ପାଳନ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ଏକଦମ ସଜାଗ ଅଛି।
ଗୋଟେ ପଟେ ଖ୍ରୀଷ୍ଟମାସ, ଅନ୍ୟପଟେ ଶହୀଦ ଦିବସ ପାଳନ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତି ଛକରେ ପୋଲିସ ଯାଞ୍ଚ କରିଥିବା ବେଳେ ଗିର୍ଜା ଗୃହଗୁଡ଼ିକରେ ପୋଲିସ ଛାଉଣି କରାଯାଇଛି। କନ୍ଧମାଳରୁ ସଞ୍ଜୟ ପାତ୍ର, MBC news.
ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ବରିଷ୍ଠ ପ୍ରଶାସକ ସଞ୍ଜୀବ ଚନ୍ଦ୍ର ହୋତାଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ବାର୍ତ୍ତା।
ବିଶ୍ୱ ଦରବାରରେ ତାଙ୍କୁ ତାଙ୍କର ପରିଚୟ ପ୍ରତିଷ୍ଠା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାହା ଏକ ସାଧୁ ଉଦ୍ୟମ। କାରଣ ଏପରି ଜଣେ ମହାନ ସ୍ରଷ୍ଟା କାଳାନ୍ତରରେ ଖୁବ୍ କମ୍ ସୃଷ୍ଟି ହୋଇଥାନ୍ତି। କିନ୍ତୁ ମୋର ବିନୀତ ପ୍ରସ୍ତାବ ହେଉଛି, ଭାରତର ବିଭିନ୍ନ ଭାଷା ଗୋଷ୍ଠୀ ବିଭିନ୍ନ ପ୍ରାନ୍ତରେ ଏହି ମହାନ ସ୍ରଷ୍ଟା ସାରଳା ଦାସଙ୍କୁ ସୁପ୍ରତିଷ୍ଠିତ କରି ଏବଂ ଭଲ ଭାବରେ ତାଙ୍କୁ ତାଙ୍କର ଲେଖା, ତାଙ୍କର କାଳଜୟୀ କାବ୍ୟ ମହାଭାରତକୁ ସବୁଆଡ଼େ ପରିଚୟ କରି ସାରିଲେ ଆମେ ପ୍ରଥମ ତାଙ୍କର ଆମର ଉଦ୍ୟମର ପ୍ରଥମ ସିଡ଼ି ଅତିକ୍ରମ କରିବା ବୋଲି ମୁଁ ଭାବୁଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।